କଂଗ୍ରେସ ପାର୍ଟି ୟା ନିଶ୍ଚିତ ହେଇଯିବ।
ଦେଖ,
ଏ ସମ୍ପୂର୍ଣ୍ଣ
ନାଇଁ ନାଇଁ, ଟିକେ
ନାଇଁ,
କଂଗ୍ରେସ
ଟିକେ ଟିକେ, ଏଇ କଥା କୁହନ୍ତୁନି।
ବଡ ସୂଚନା,
ଏ କଥା
ଟିକେ ଟିକେ ଟିକେ
ଟିକେ ଦେଖନ୍ତୁ,
ଆସିବେ।
ଗୋଟେ ବଡ ସୂଚନା ଦେଲେ
ଟିକେ ଟିକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟିକେ ଶୁଣନ୍ତୁ,
ନ୍ୟାସନାଲ ଦୃଶ୍ୟପଟ, ଜାତୀୟ
ବିଜେପିର ପ୍ରବକ୍ତା,
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଦୃଶ୍ୟପଟରେ, ଜାତୀୟ ଦୃଶ୍ୟପଟରେ କଂଗ୍ରେସ କୋଉଠି ଅଛି?
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ବିଜେପିର ପ୍ରବକ୍ତା ଗୋଟେ ବଡ ସୂଚନା।
ଯୋଉ ସ୍କ୍ରିନ୍ ଦେଖାଉଛି ସେୟା ନୁହେଁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ହଁ, ଦେଖନ୍ତୁ,
କଂଗ୍ରେସ ବର୍ତ୍ତମାନ 240,
ଯଦି ଓହୋ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯଦି
ସେ ରାଜ୍ୟକୁ ଦେଖନ୍ତୁ।
ଇଣ୍ଡିଆ ଆଲାଏନ୍ସ 240।
ସେଇଆ ବି ହୁଏ,
ଭବାନୀ ବାବୁ,
ଅପେକ୍ଷା କରନ୍ତୁ, India Alliance
ଟିକେ ଟିକେ ଟିକେ,
ଆକୁ ନେଇକି
will form the
Odisha
ଆଲୋଚନା ଆଗକୁ ବଢାଯିବା
government.
କଥାକୁ ଆସନ୍ତୁ, ଓଡ଼ିଶା
ଦରକାର
ଏବଂ
କଥାକୁ ଆସନ୍ତୁ।
ଯେ ବଡ ଗୋଟେ
ନିଜେ ଭାରତବର୍ଷର ପ୍ରଧାନମନ୍ତ୍ରୀ
ରଜନୀ ମହାନ୍ତି,
ଓକେ,
ବାରାଣସୀ ମଧ୍ୟ ଟ୍ରେଲ କରୁଥିଲେ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଦୁଇ ଦଳର ବିଚାର ମିଶିବା କଥା କହୁଥିଲେ, ଯଦି ତାହା ବି ହୁଏ ତାହେଲେ ଦୁଇ ଦଳର ବିଚାର ତ ମିଶୁନି ନା।
ସେଇଥିପାଇଁ ସେଇ
କାହାର?
ଯଦି ବିଜେଡିର ଏକ ବଡ ସଂଗଠନ ଆସନ୍ତି ବିଜେପି ସହିତ ବୋଲି ଆପଣ ଆଶଙ୍କା କରୁଛନ୍ତି,
ବିଜେଡି ବିଜେପି ଭିତରେ ଫରକ କଣ?
ଏଇଟା ଗୋଟେ ବଡ ସୂଚନା
ତାହେଲେ ବିଚାର ତ ମିଶୁନି।
ଉଭୟ ତ ସମାନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣ
ଭବାନୀ ବାବୁ।
ଏଇ କଥା ଆପଣ
କଣ କହୁଛନ୍ତି?
ନାଇଁ,
ଯଦି ପ୍ରମାଣିତ
ଆରେ 10
ବିଚାର
କରିପାରିଥାନ୍ତେ ଆପଣ ଫାଇଦା ନେଇଥାନ୍ତେ।
ବର୍ଷ କାହା ସହିତ
ଭବାନୀ
ଏଇ
ସରକାର କରିଥିଲା
ବାବୁ,
କଥା ପ୍ରମାଣିତ କରିପାରିଥିଲେ ଆପଣ ଫାଇଦା ନେଇଥାନ୍ତେ।
ବିଜେପି? କାହାର ପାର୍ଟନର ହେଇକି ସରକାର କରିଥିଲେ ଓଡିଶାରେ?
ହଁ,
ବିଜେଡି ବିଜେପି ସରକାର ପୁରା 10 ବର୍ଷରେ ଥିଲେ। ଆପଣ କଣ ଭୁଲିଗଲେଣି କି?
ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଉଛି ଏବଂ ଯୋଉ ସଂଖ୍ୟା ଆମେ ବର୍ତ୍ତମାନ ଦେଖୁଛେ, ଯଦି ସେଥିରେ ବିଜେପି ମ୍ୟାଜିକ ନମ୍ବର ଛୁଇଁ ନପାରେ ସରକାର ଗଠନ କରିବାର, ଯାହା ବିଜେପିର ପ୍ରବକ୍ତା ବର୍ତ୍ତମାନ ସୂଚନା ଦଉଛନ୍ତି, ଆବଶ୍ୟକ ପଡ଼ିଲେ ବିଜେଡିର ଏକ ପ୍ରମୁଖ ଗୋଷ୍ଠୀ ଆସିକି ବିଜେପି ସହିତ ସାମିଲ ହେଇପାରନ୍ତି, ଏ ସୂଚନା ଦଉଛନ୍ତି।
କଂଗ୍ରେସ
କଂଗ୍ରେସ ବି।
କଂଗ୍ରେସ ମଧ୍ୟ ଆସିବେ। ତେଣୁ ଏଇଟା ଗୋଟେ ବଡ ସୂଚନା ଯେ ଉଭୟ ଦଳରେ ବିଭାଜନ ଘଟିବାକୁ ଯାଉଛି। ଏଭଳି ଏକ ସୂଚନା ବର୍ତ୍ତମାନ ବିଜେପି ଦେଇସାରିଛି ଯେ ବିଜେଡିର ବିଭାଜନ ଘଟିବ, କଂଗ୍ରେସର ମଧ୍ୟ ବିଭାଜନ ଘଟିବ। ଯୋଉଟା
କିନ୍ତୁ ୟା ଭିତରେ ଯାହା ବି ହଉଛି କି ନା ହଉ, କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି।
ମୁଁ ଟିକେ ଖାଲି କ୍ଲାରିଫାଇ କରିବା ପାଇଁ ଚାହୁଁଛି।
ନାଇଁ, ଆପଣ ବୈଚାରିକ ମତଭେଦ ଥାଇ
ନାଇଁ, ପ୍ରଥମ କଥା ହେଲା କଂଗ୍ରେସର କୌଣସି ଗୋଟିଏ ବି ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ କେବେ ହେଲେ ରାଜ୍ୟରେ ମିଶିବେ ନାହିଁ।
ହଁ, ଆପଣ ଶିବସେନା ସହିତ ପଳଉଛନ୍ତି, ପୁଣି ୟାଙ୍କ ସହିତ ଗଲେ କଣ ଅସୁବିଧା? ଏ ତ ରଜନୀ ମହାନ୍ତି, ଆପଣ ଶିବସେନାକୁ ଆପଣେଇ ନେଉଛନ୍ତି,
ହଁ, ଦକ୍ଷିଣପନ୍ଥୀ ବାମପନ୍ଥୀ ଏକାଠି
ଆଜ୍ଞା,
କଣ ବିଚାରଧାରା କଥା କହୁଛନ୍ତି?
ହେଇଯାଉଛନ୍ତି।
ପ୍ରଥମ କଥାଟି ଆଗ ଶୁଣନ୍ତୁ।
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯିବା, ଆଲୋଚନା ଯିବା, କିନ୍ତୁ ହେଡଲାଇନ୍ସ ଦେଖିନବା।
Congress is Congress.
ହଁ,
ଓକେ, ହେଡଲାଇନ୍ସ ପୂର୍ବରୁ ଭବାନୀ, ଯାହା ଯେଉଁ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଥିଲେ
ଆସ୍କାରୁ ଏ ଚିତ୍ର ଆସିଲାଣି। ଆସ୍କାରୁ ମଧ୍ୟ ଅନିତା ଶୁଭଦର୍ଶିନୀ ଆଗରେ ବୋଧେ ସୂଚନା ଆସି ପହଞ୍ଚି।
ଆଗରେ।
ଭର୍ତ୍ତୃହରି ମହତାବ ସେ ମଧ୍ୟ ଆଗରେ, ଅଭିମନ୍ୟୁ ସେଠୀ ସିଏ ବି ଆଗରେ ଭଦ୍ରକରୁ।
କେବଳ ଯାଜପୁର, କୋରାପୁଟ ଆଉ ଇଏ।
ତ
ଯାଜପୁର ବିଧାନସଭାରେ କାହିଁକି ଆସୁନି ଟ୍ରେଣ୍ଡ? ନିର୍ବାଚନ କମିଶନଙ୍କ ୱେବସାଇଟରେ ବି ତଥ୍ୟ ଏଯାଏଁ ଆସୁନି। ଏବେ ଯାଏ ଯାଜପୁର ବିଧାନସଭା ଗଣତି ସମ୍ପର୍କରେ ଖବର ମିଳୁନି। ଯାଜପୁର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର ତଥ୍ୟ ଆସୁଛି, କିନ୍ତୁ ଯାଜପୁର ବିଧାନସଭାର କୌଣସି ତଥ୍ୟ ମିଳୁନି। କାହିଁକି ଦେଉନାହାନ୍ତି ତଥ୍ୟ, ସ୍ପଷ୍ଟ କରିନାହାନ୍ତି ଇସି। ଗଣତି ତଥ୍ୟ ନଥିବାରୁ ଅନେକ ପ୍ରଶ୍ନ ଉଠୁଛି, ଦ୍ୱନ୍ଦ୍ୱ ଉଠୁଛି। ଭବାନୀ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଏଥର ମୁଖ୍ୟ ନିର୍ବାଚନ କମିଶନ କେତେ ଆକ୍ସନ ମୋଡରେ ଥିଲେ, କେଉଁଭଳି ଭାବେ ଦୁଇ ଦୁଇ ଜଣ ପ୍ରିଜାଇଡିଂ ଅଫିସରକୁ ଜେଲ୍ ଯିବାକୁ ପଡିଥିଲା।
ବିଲକୁଲ ଏଠି ବଡ ରୋଚକ ଲଢେଇ ହେଉଛି, କାରଣ ଏଠି ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ସେ ନିର୍ବାଚନକୁ ପରିଚାଳନା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ବୋଲି ସୂଚନା ମିଳୁଛି। ଗୌତମ ରାୟ ଭାରତୀୟ ଜନତା ପାର୍ଟିରୁ ଏଠି ପ୍ରାର୍ଥୀ ହୋଇଛନ୍ତି। ସୁଜାତା ସାହୁଙ୍କୁ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କ ପସନ୍ଦ ଅନୁସାରେ ପ୍ରାର୍ଥୀ କରାଯାଇଛି ଏବଂ ସେଠି ସୁଦୀପ୍ତ କର କଂଗ୍ରେସରୁ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ମଧ୍ୟ ଆମେ ଚେଷ୍ଟା କରିବା। ସହଯୋଗୀ ବୋଧହୁଏ ଉପସ୍ଥିତ ରହୁଛନ୍ତି ସଞ୍ଜୀବ ନାୟକ। ସଞ୍ଜୀବ, ସବୁ ତଥ୍ୟ ଆସିଗଲା, ଏପର୍ଯ୍ୟନ୍ତ 12ଟା ବାଜିଗଲା, ଯାଜପୁରର ତଥ୍ୟ କାହିଁକି ଆସିଲାନି? ସଞ୍ଜୀବ ନାୟକ ଆମ ସହଯୋଗୀ। ତ ଯାଜପୁରକୁ ନେଇକରି ବଡ ରୋଚକ ଲଢେଇ ଯାଜପୁର ଏଥର ହେବାକୁ ଯାଉଛି।
ନିଶ୍ଚୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କିଛି ସନ୍ଦେହ କରୁଛନ୍ତି କି କାହିଁକି ୱେବସାଇଟରେ ଆସିବନି?
ହଁ,
ଯାହା ପୂର୍ବରୁ ସୂଚନା ମିଳୁଥିଲା, ଯାଜପୁର ଜିଲ୍ଲାରେ ମଧ୍ୟ ବିଜେଡିର ଦୁର୍ଗ ହଲଚଲ ହେଇଛି। ଦୁଇ ତିନୋଟି ଆସନକୁ ନେଇକି ସନ୍ଦେହ ଦେଖାଦେଇଛି ଏବଂ ପ୍ରାୟ 50-50 ପୋଜିସନରେ ବିଜେଡି।
ସଞ୍ଜୀବ ଆମ ସହିତ ଯୋଡ଼ିଲେଣି। ସଞ୍ଜୀବ, ଯାଜପୁରକୁ ନେଇକରି କାହିଁକି ତଥ୍ୟ ଆସିପାରୁନି ଏବଂ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ସଞ୍ଜୀବ ଫୋନ ଯୋଗେ ବୋଧେ ତ୍ରୁଟି ରହୁଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ
ଯୋଉ କଥା ଆମେ ଶୁଣୁଥିଲେ,
ହଁ,
ଇଏ କେମିତି ସମ୍ଭବ ଜଣେ ଇଲେକ୍ସନ ମ୍ୟାନେଜମେଣ୍ଟ ଶିଖିବ ବୋଲି?
ଆପଣ ଦେଖନ୍ତୁ, ଆପଣ ସୁକିନ୍ଦା କୁହନ୍ତୁ, ଯାଜପୁର କୁହନ୍ତୁ ଏବଂ ଆମେ ବଡ
ହଁ, କିନ୍ତୁ କଣ ସେଠି କାଉଣ୍ଟିଂ ଷ୍ଟାର୍ଟ ହେଇପାରିନଥିବ ନା ଫଳାଫଳ ଆସିପାରୁନି?
ନାଇଁ, ସେଇଟା ତ ଲୋକାଲ କହିପାରିବେ ପ୍ରକୃତରେ କ'ଣ ଏତେ ତ ବିଳମ୍ବ ହେବା କଥା ନୁହେଁ। ଏଇଟା ଗୋଟେ ବଡ ସନ୍ଦେହ ଲାଗୁଛି, କ'ଣ ସେଠି ହେଇଛି, କ'ଣ ଘଟିଛି, ଏ ତ ଲୋକାଲ ରିପୋର୍ଟରକୁ ସ୍ପଷ୍ଟ କରିବା ଦରକାର।
ସ୍ପଷ୍ଟ କରିବେ। ହଁ,
କିନ୍ତୁ ଆଉ ଟିକେ ପୂର୍ବରୁ କୋରେଇରୁ କେବଳ ଯାହା ଆସିଥିଲା ଯେ କୋରେଇରେ ସନ୍ଧ୍ୟାରାଣୀ ଦାସ ପଛୁଆ ବୋଲି।
ବଡ଼ଚଣାରୁ ବି ଆସୁଥିଲା, ବଡ଼ଚଣାରୁ ବି ଆସୁଥିଲା,
ହଁ, ବଡ଼ଚଣାରୁ, ହଁ, ବଡ଼ଚଣାରୁ ଆସିଥିଲା ଯେ
ବଡ଼ଚଣା,
ବିଞ୍ଝାରପୁର ବି ଆସୁଥିଲା।
ବର୍ଷା ପଛୁଆ।
ଦେଖନ୍ତୁ, ବଡ଼ଚଣା, କୋରେଇ ଏବଂ ସୁକିନ୍ଦା ଏବଂ ଯାଜପୁର, ଆକୁ ନେଇକି ମଧ୍ୟ ସନ୍ଦେହ ରହିଛି। ଯାହା ପ୍ରାରମ୍ଭିକ ସୂଚନା ମିଳୁଥିଲା, ଏଠି ମଧ୍ୟ ଗୋଟେ ବଡ଼ ଟକ୍କର ହଉଛି ଏବଂ ବଡ଼ଚଣାର ଚିତ୍ର ବଦଳି ଯାଇପାରେ, ସେଠି ଯାହା ଚିତ୍ର ରହିଛି ନିଶ୍ଚିତ ଭାବରେ।
ସଞ୍ଜୀବ ଆସିଲେଣି ଆମ ସହିତ। ସଞ୍ଜୀବ ଆମ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୀବ, କିଛି ନୂଆ ତଥ୍ୟ ଆସିଲା ଯାଜପୁରକୁ ନେଇକରି? କାହିଁକି ତଥ୍ୟ ସାମ୍ନାକୁ ଆସିପାରୁନି ଏପର୍ଯ୍ୟନ୍ତ?
ଦେଖନ୍ତୁ ଭବାନୀ, ଯେତିକି ଯାଜପୁର ଜିଲ୍ଲାରୁ ଗଣତି ଚାଲିଛି, ଗଣତିରେ ପ୍ରାୟ ସବୁ ବିଧାନସଭା ଆସନର ଯୋଉ ରହିଛି 7ଟି, 6ଟିର ଫଳାଫଳ ଆସୁଛି, କିନ୍ତୁ ଯାଜପୁର ଏପର୍ଯ୍ୟନ୍ତ ଫଳାଫଳ ଆସିପାରୁନାହିଁ। ଇଣ୍ଟରନେଟରେ ଲୋଡ ହେଇପାରୁନି, ଯେ ୱେବସାଇଟରେ ମଧ୍ୟ ଶୋ କରାଯାଉଛି। ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ସେତେବେଳେ ସେଣ୍ଟ୍ରାଲ ଲେବୁଲ ସେଣ୍ଟ୍ରାଲ ଟିମ୍ ଟେବୁଲ ହେଇଛି, ସେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ମଧ୍ୟ ଟେକ୍ନିକାଲ ପ୍ରୋବ୍ଲେମ ଥିବା ମଧ୍ୟ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିପାରୁନି। କିନ୍ତୁ ଯଦି ଆମେ କହିବା ଭବାନୀ, ଯୋଉଠି ଆମେ 7 ରାଉଣ୍ଡ ବିଞ୍ଝାରପୁରରେ ସରିଲାଣି, ବରୀରେ 5 ରାଉଣ୍ଡ ସରିଲାଣି, ପଟଣାର 3 ରାଉଣ୍ଡ ସରିଲାଣି, ବୋରିରେ 2 ରାଉଣ୍ଡ ସରିଲାଣି, ସେଇଭଳିଆ ପରିସ୍ଥିତିରେ ଦେଖିବେ ମଧ୍ୟ ଏମ୍ପିଙ୍କ ଫଳାଫଳ ଆସୁଛି ସଂସଦୀୟ କ୍ଷେତ୍ରର, କିନ୍ତୁ ଯାଜପୁର ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି ଫଳାଫଳ।
ଓକେ, ନବୀନ ପଟ୍ଟନାୟକ ଚତୁର୍ଥ ରାଉଣ୍ଡରେ ମଧ୍ୟ ପଛୁଆ, ଅର୍ଥାତ୍ ଲଗାତାର ଭାବରେ ପଛରେ ଚାଲିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଲକ୍ଷ୍ମଣ ବାଗଙ୍କ ଠାରୁ ସେ ପଛରେ ଚାଲିଛନ୍ତି।
ଏବଂ ଲକ୍ଷ୍ମଣ ବାଗ, ହଁ, ଲଗାତାର ଭାବେ ଆଗୁଆ।
ନବୀନ ପଟ୍ଟନାୟକ ପଛରେ ରହିବା ଇଏ ଓଡ଼ିଶା ରାଜନୀତିର ଇତିହାସରେ 24 ବର୍ଷରେ ପ୍ରଥମ ଥର ଆମେ ଦେଖିବାକୁ ପାଉଛୁ। ପ୍ରସନ୍ନ ମହାନ୍ତି,
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେତେବେଳେ ଅମିତ ଶାହ ସେଠାକୁ ଆସିଲେ, ଫ୍ୟାକ୍ଟ୍ରି କରିବା କଥା କହିଲେ, ଦାଦନ ଆଉ ବାହାରକୁ ଖଟିବାକୁ ଯିବେ ନାହିଁ, ଧଳା ସୁନା କଥା କହିଲେ, ଅର୍ଥାତ୍ ଜାଣିଛନ୍ତି ଯେ ସେଇଠି କପାର ଉତ୍ପାଦନ କେତେ ଏବଂ କୋଉଠି ନା କୋଉଠି ତାହା ଲୋକଙ୍କୁ ଛୁଇଁଥିଲା କି ସୋନପୁର ଗସ୍ତ କରୁଥିଲେ, ଯାହା ବଲାଙ୍ଗୀରକୁ ଛୁଉଁଛି, ବରଗଡ଼କୁ ଛୁଉଁଛି ଏବଂ ସମ୍ବଲପୁରକୁ ଛୁଉଁଛି। ଯଦି ଭୌଗୋଳିକ ଦୃଷ୍ଟିରୁ ଆମେ ଦେଖିବା, କୋଉଠି ନା କୋଉଠି ଲୋକେ ମନ ସ୍ଥିର କରିନେଲେ କି ଯେ ଯଦି ବିଜେପିକୁ ଜିତୁଛି, ବିଜେପି ଆସୁଛି, ତାହେଲେ ଆମକୁ ଆଉ ବାହାରକୁ ଯିବାକୁ ପଡିବ ନାହିଁ।
ଏଇଟା ହେଉଛି ବିଜୁ ଜନତା ଦଳର ଟ୍ରେଡମାର୍କ, ଅତି ଅହଙ୍କାରର ଗୋଟେ ପରିଚୟ ଥିଲା। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସେକେଣ୍ଡ ସିଟ୍ ହିସାବରେ ଲଢ଼େଇବା ଏବଂ ସେଠି ସିଧାସଳଖ ଫାଇଟ୍ ନେବା, ମୋତେ ଲାଗୁଛି ୟାଠୁ ବଡ଼ ଷ୍ଟାଟେଜିକ୍ ମିଷ୍ଟେକ୍ କେବେ କୌଣସି ପଲିଟିକାଲ ପାର୍ଟି ଅଧିକ କରିପାରିବ ନାହିଁ। ଏଇଟା ଏତେ ବ୍ଲଣ୍ଡର ଥିଲା, ଏକ କଥା। ଦ୍ୱିତୀୟ କଥା ହେଲା, ଆମେ ମଧ୍ୟ ଯୋଉଦିନ ସେଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲେ, ତାର କିଛି ଦିନ ପରେ ଆମେ ସ୍ପଷ୍ଟ ବାରି ଯାଉଥିଲୁ ଯେ ସେଠି ମୁଖ୍ୟମନ୍ତ୍ରୀ ହାରିବାକୁ ଯାଉଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଗୋଟେ ସମର୍ଥନ ଥିଲା।
ସେ ଏକ ଷ୍ଟ୍ରାଟେଜି ଥିଲା ସାର୍, ଆପଣ ଯାହାକୁ ଗର୍ବ କରୁଛନ୍ତି ଏକ ଷ୍ଟ୍ରାଟେଜି ଥିଲା।
ନାଇଁ, ଯାହା ବି ଥିଲେ ସେମାନେ ବ୍ଲଣ୍ଡର କରିଛନ୍ତି ଏବଂ ସେ
ହଁ,
ବିଜେପିକୁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ।
ରାଇଟ୍,
ତାଙ୍କର ଯୋଉ ଅହଙ୍କାର, ସେ ଅହଙ୍କାରର ଜବାବ ଏଠି ଲୋକମାନେ ଦେଇଛନ୍ତି।
ଓକେ, ଟିକେ ଅଟକେଇବି ଶ୍ରୀଯୁକ୍ତ ଯତୀନ ମହାନ୍ତି।
ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହେବ ତା ବି ନୁହେଁ।
ହଁ,
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବା ଚତୁର୍ଥ ପର୍ଯ୍ୟାୟ ଗଣତି ଚାଲିଛି, ଆହୁରି ଅନେକ ରାଉଣ୍ଡ ଅଛି, ତେଣୁ ଅପେକ୍ଷା କରିବାକୁ ହୁଏତ ପଡ଼ିପାରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଜଣେ ଲୋକପ୍ରିୟ ନେତା ନିର୍ବାଚନ ଲଢୁଛନ୍ତି, ତେଣୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଏତେ ଶୀଘ୍ର ମଧ୍ୟ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ ବୋଧହୁଏ।
ପହଞ୍ଚିବା। ଖୁବ୍।